ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଡା ପଂଚାୟତର କମଳାପୁର ଗାଁ ନିକଟ ମଣିଭଦ୍ରା ପାହାଡ଼ ଉପରେ ଥିବା ଶ୍ରୀ ଶ୍ରୀ କାଶୀବିଶ୍ୱନାଥ ମନ୍ଦିରରେ ଗତ 5 ତାରିଖଠାରୁ ଆରମ୍ଭ ହୋଇଛି ପଞ୍ଚକୁଣ୍ଡିୟ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ। ପ୍ରତି 4 ବର୍ଷ ବ୍ୟବଧାନରେ ମାଘ ମାସରେ ଅନୁଷ୍ଠିତ ହେଉଥିବା ଏହି ଯଜ୍ଞ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି। ଆସନ୍ତା 12 ତାରିଖ ମାଘ ପୂର୍ଣ୍ଣିମା ଯଜ୍ଞ ପୂର୍ଣ୍ଣାହୂତି ହେବ। ପ୍ରଥମ ଦିବସରେ ଜଳଯାତ୍ରା ପରେ ଦୀକ୍ଷା ଗ୍ରହଣ, ଅଙ୍କୁରା ରୋପଣ ପରେ ବିଭିନ୍ନ ପୂଜା ସହିତ ପ୍ରତ୍ୟହ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ଅନୁଷ୍ଠିତ ହେଉଛି। ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଦିନରେ ଯୋଗଦେଇ ଯଜ୍ଞର ସଫଳତା କାମନା କରିଥିଲେ। ଯଜ୍ଞ ପରିଚାଳନା କମିଟି ଯଜ୍ଞ ପରିଚାଳନା କରୁଥିବା ବେଳେ କଇଠଡା ଓ କଇଠଖଣ୍ଡି ପଞ୍ଚାୟତର ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ଚାଲିଛି। Bureau report, Chetana media.